ବଲାଙ୍ଗୀରରେ ବିଧାନସଭା ପରିବେଶ ଓ ପ୍ରଦୂଷଣ ବିଭାଗ ଗୃହ କମିଟିର ସମୀକ୍ଷା ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ସହରରେ ଥିବା 17ଟି ପୋଖରୀର ଉନ୍ନତିକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ପୋଖରୀର ପାଣି ବ୍ୟବହାର ଉପଯୋଗୀ କି ନାହିଁ ଓ କେଉଁ ପୋଖରୀର ଉନ୍ନତି ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ସେ ନେଇ ଆଲୋଚନା ହୋଇଛି। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା, ଏସ୍ପି ନୀତିନ କୁଶଲକର, ପୌର ପରିଷଦ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ କମିଟି ସହରର ରାଣୀବନ୍ଧ ଏବଂ ଗେଡ ସରୋବର, ଲକ୍ଷ୍ମୀଜୋର ଆଦି ବୁଲି ଦେଖିଥିଲେ। ତେବେ ମହାରାଣୀ ସାଗରକୁ ଜବରଦଖଲ ମୁକ୍ତ କରି 22 କୋଟି ଟଙ୍କାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଲୋଚନା ହୋଇଥିଲା।
ପଲ୍ୟୁସନ ଉପରେ ଯୋଉ ବନ୍ଧ ଏବଂ ଯୋଉଠି ଟଏଲେଟ ଗୁଡାକରେ ଯାଇ ବନ୍ଧରେ ପାଣି, ମଇଳା ପାଣି ଯୋଉ ଜମୁଛି, ତାକୁ ନିଷ୍କାସନ କରିବା ପାଇଁ, ତାକୁ ପ୍ରଦୂଷଣ କରିବା ପାଇଁ ତାକୁ ଯୋଉ ପ୍ରକାର କ୍ଲିନ୍ କରିବା କଥା, ମ୍ୟୁନିସିପାଲିଟି ତା ଉପରେ ଗୁରୁତ୍ୱ ନେଉଛି ନା ନାହିଁ, ତା ଉପରେ ଆଲୋଚନା ହେଲା।
ବଲାଙ୍ଗୀରରେ ଯେଉଁ 17ଟା ପୋଖରୀ ଅଛି, ସେ ସାଗର ହଉ, ବନ୍ଧ ହଉ, କଟା ହଉ, ସବୁଥିରୁ ବେଶୀ ଦୂଷିତ ରାଣୀବନ୍ଧ। ଯେ ତାକୁ ଉନ୍ନତି ନ କରିକରି ଖାଲି ସୌନ୍ଦର୍ଯ୍ୟକରଣ ପାଇଁ ପଇସା ବହୁତ ଖର୍ଚ୍ଚ କରିବା ପାଇଁ ଉଦ୍ୟମ ହେଉଥିଲା। ତାକୁ ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ, ତାଙ୍କର ବିଭାଗ, ନଗର ଉନ୍ନୟନ ବିଭାଗ, ଆଜି ବି ଆସିଥିଲେ ତାଙ୍କର ବିଭାଗର ସେକ୍ରେଟାରୀ, ସେ କହିକରି ଯାଇଛନ୍ତି ଆଗ ଉନ୍ନତିକରଣ ହେବ, ରିନୋଭେସନ ହେବ, ତାପରେ ବ୍ୟୁଟିଫିକେସନ ହେବ।